ଅନୁଗୁଳ ଜିଲ୍ଲାରେ ବେଆଇନ ନିଶା କାରବାର ବ୍ୟାପିଗଲାଣି,ଅବକାରୀ ବିଭାଗ ସାଜିଛି ଢାଲ। ବହୁବାର ସଜାଗ କରିବା ସତ୍ତ୍ୱେ ଅବକାରୀ ବିଭାଗ ନେଉନି ପଦକ୍ଷେପ। ନିଶା ବେପାରୀ ଖୁଲମଖୁଲା ଚଲେଇଛନ୍ତି କାରବାର। ପାଟି ଖୋଲିଲେ ମୁଣ୍ଡ ଗଡ଼ାଇ ଦେବାର ମିଳେ ଧମକ। ଅନୁଗୁଳ ଜିଲ୍ଲାର ବେଆଇନ ନିଶା କାରବାରରେ ବାଦଶାହ ସାଜିଛି ବିକ୍ରମ ସାହୁ ଏବଂ ତାର ସହଯୋଗୀ ପ୍ରଦୀପ। ପ୍ରଦୀପ ମାଧ୍ୟମରେ ବିଭିନ୍ନ ପାନ ଦୋକାନ ଓ ଢାବାକୁ ଯୋଗାଇ ଦେଉଛି ବିଦେଶୀ ମଦ। ବାରମ୍ବାର ଅବକାରୀକୁ ଅବଗତ କଲେ କି ନ୍ୟୁଜ୍ ମାଧ୍ୟମରେ ଖୁଲାସା କଲେ କିଛି ଫରକ ପଡ଼ୁନି। ବିକ୍ରମ ସାହୁର ବନ୍ତଳାରେ ଥିବା ବିଦେଶୀ ମଦରେ ବେଆଇନ ବିକ୍ରି ସମୟରେ ଖବର ସଂଗ୍ରହ କରୁଥିବାରୁ ବିକ୍ରମ ସାହୁ ଓ ତାର ସହଯୋଗୀ ପ୍ରଦୀପ ଗୁଣ୍ଡା ଲଗାଇ ଭୟଭୀତ କରିଛନ୍ତି। ଅବକାରୀ ବିଭାଗ କାହା ସ୍ୱାର୍ଥରେ? ଏହି ବିଦେଶୀ ମଦ ଦୋକାନଟି ବନ ବିଭାଗ ଅଫିସର 5 ମିଟର ଦୂରତା, ଥାନାର 15 ମିଟର ଦୂରତା, ସରକାରୀ ଡାକ୍ତରଖାନାର 5 ମିଟର ଦୂରତା ଏବଂ ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ ଗୋଟିଏ ଘରେ ବିଦେଶୀ ମଦ ଏବଂ ମେଡିସିନ ଦୋକାନ ଚାଲୁଛି। ଏତେ ସବୁ ଆଇନ ଅମାନ୍ୟ ହେଉଥିବା ବେଳେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ନୀରବ। ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଔଷଧ କିଣିବାକୁ ଗଲେ ବିଦେଶୀ ମଦ ପ୍ରତି ଆକର୍ଷିତ ହୋଇ ଔଷଧ ପଇସାରେ ବିଦେଶୀ ମଦ କିଣି ନେଉଛନ୍ତି। ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ପଡ଼ୁ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।